ଦର୍ଶକ ବନ୍ଧୁ, ବୁନ୍ଦେଲଖଣ୍ଡର ଗଢା ଗାଁ ଏବଂ ଛତରପୁର, ଯେଉଁଠି ହନୁମାନ ବାଲାଜୀ, ବାଲାଜୀ ହନୁମାନଜୀ ଏବଂ ସନ୍ନ୍ୟାସୀ ବାବା, ତାଙ୍କର ସୁକୃତରୁ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯାହାକୁ ବାଗେଶ୍ବର ଧାମ ସରକାର କୁହାଯାଉଛି, ତାଙ୍କର ପ୍ରଚେଷ୍ଟାରେ ବହୁ ଲୋକ ସେଠିକି କାନ୍ଦିକି ଯାଉଥିବା ବେଳେ ହସିକି ଫେରନ୍ତି ଏବଂ ବହୁ ଲୋକଙ୍କର ରୋଗଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସେ ଉପଶମ କରିପାରୁଥିବା ବେଳେ ତାଙ୍କର ମଧ୍ୟ ଯେଉଁମାନେ ଫଲୋଅର୍ସ ଅଛନ୍ତି, ମିଲିୟନ୍ସ ଆକାରରେ ଅଛନ୍ତି। ସେ କୌଣସି ସେଲିବ୍ରିଟି ଠାରୁ ମଧ୍ୟ କମ୍ ନୁହନ୍ତି। ଶେଷରେ ସେ ଏ ଭଗବାନଙ୍କ ଭଜନ ଏବଂ ଭୋଜନ ପରେ କେବଳ ନିଦାନ କରାଯାଇପାରିବ, ରୋଗ ଉପଶମ କରାଯାଇପାରିବ, ତା ଉପରେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ବାଗେଶ୍ବର ଧାମ Medical Science and Research Institute କରିବାକୁ ଯାଉଛନ୍ତି ଏବଂ ଯାହା ଅଣ୍ଡରରେ ଏକ କ୍ୟାନ୍ସର ହସପିଟାଲ 100 ଶଯ୍ୟା ବିଶିଷ୍ଟ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାହାକୁ ଏକ ମେଡ଼ିକାଲ କଲେଜରେ ରୂପାନ୍ତରିତ କରିବେ ବୋଲି ତାଙ୍କର ଯାହା କଳ୍ପନା ଅଛି, ଯାହା ସ୍ୱପ୍ନ ସେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ସାକାର ହେବ। 25 ଏକର ଜାଗା ଉପରେ 225 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ହସ୍ପିଟାଲ ସେ କରୁଛନ୍ତି, ତାହାକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ତାର କାଲି ଭୂମି ପୂଜନ କାର୍ଯ୍ୟ ସମାପନ ହେଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଉ ବାଗେଶ୍ବର ଧାମ ସରକାରଙ୍କ ଭିତରେ ଯାହା କଥୋପକଥନ ହେଇଛି, ତାହା ନିଶ୍ଚିତ ଭାବରେ ଏକ ହାସ୍ୟରୋଳ ସୃଷ୍ଟି କରିଛି ଏବଂ ତାହା ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ। ବାଗେଶ୍ବର ଧାମ ସରକାର ସମସ୍ତଙ୍କର ପର୍ଛା ଖୋଲନ୍ତି ଏବଂ ପର୍ଛି ଖୋଲି କାହାର କ'ଣ ଅଛି କିଏ ଜାଣିନି ଏବଂ ଅସମ୍ଭବ ଅନିଶ୍ଚିତ କଥାକୁ ଲୋକମାନଙ୍କ ପାଖରେ ପ୍ରକାଶ କରିଥାନ୍ତି। କିନ୍ତୁ କାଲି ବ୍ୟତିକ୍ରମ ହେଲା ଯେ ପ୍ରଧାନମନ୍ତ୍ରୀ ଯାଇ ବାଗେଶ୍ବର ଧାମ ସରକାରଙ୍କର ମାଆଙ୍କର ପର୍ଛା ଖୋଲିଲେ ଏବଂ ଖୋଲିକିରି ସେ କହିଲେ, ତୁମେ ପର୍ଛା ଖୋଲୁଛ ଧୀରେନ୍ଦ୍ର ଶାସ୍ତ୍ରୀଜୀ, ମୁଁ ବର୍ତ୍ତମାନ ତୁମର ପର୍ଛା ଖୋଲିବି ଏବଂ ତୁମ ମାଆଙ୍କର ପର୍ଛା ଖୋଲି କହୁଛି, ମା ଚାହୁଁଛନ୍ତି ତୁମର ବାହାଘର ହେଇଯାଉ।
और आज मैं हनुमान दादा के चरणों में आया तो मुझे लगा क्या ये धीरेन्द्र शास्त्री अकेले ही पर्ची निकालेंगे कि मैं निकाल पाऊंगा। तो मैंने देखा कि आज हनुमान दादा की मुझ पे कृपा होती है कि नहीं होती है। तो हनुमान दादा जी ने मुझे आशीर्वाद दिया और मैंने आज पहली पर्ची निकाली, उनकी माताजी की पर्ची निकाली और जिसकी बात शास्त्री जी ने बता दी आपको। खैर।
ଏବଂ ଏଇ କଥାକୁ ବାଗେଶ୍ବର ଧାମ ସରକାର ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆଜି ମୋର ପର୍ଛା ଖୋଲିଦେଲେ ପ୍ରଧାନମନ୍ତ୍ରୀ, ମୋ ମାଆର ପର୍ଛା ଖୋଲିଦେଲେ ଏବଂ ମାଆର ଯେଉଁ ପର୍ଛା ଖୋଲିବାରେ ମୁଁ ଏତେ ଆନନ୍ଦିତ ଯେ ମୁଁ ସେହି ସମୟରେ ଏକ ନିଷ୍ପତ୍ତି ନେଲି ଯେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ, ଯିଏ ମୋଦିଙ୍କର ଯିଏ ମା, ତାଙ୍କର ଜନ୍ମଦାତ୍ରୀ, ତାଙ୍କ ନାଁରେ ସେ ତାଙ୍କ ହସ୍ପିଟାଲରେ ଏକ ୱାର୍ଡ଼ ଖୋଲିବେ।
और हम आपको निवेदन करें, अतिशयोक्ति हो जाए तो क्षमा करना, हमारे ब्याह में भले ही ना आप आइयो, पर उद्घाटन में अगर समय मिल जाए तो आप पहुंचे। माननीय प्रधानमंत्री जी अभी जब माताजी को मिल रहे थे तो हमारी माताजी से कह रहे थे, हम तुम्हारी माताजी पर्ची खोल रहे। और माताजी से बोले, अब तुम्हारे मन में ये चल रहा है कि ब्याह हो जाए। उस वक्त तो हम नहीं कह पाए, तो हम कहेंगे हमारी बारात में आप भले ना। और हमने जब माताजी के प्रति आपका भाव देखा, शॉल लाए माताजी के लिए और हमें मिला संदेशा कि 5 मिनट हम माताजी को मिले। हम माताजी का जैसे ही भाव माताजी के प्रति देखा, हमने वहीं बैठे बैठे प्रण लिया कि माननीय प्रधानमंत्री जी की माताजी के नाम से इस अस्पताल में एक वार्ड बनाया जाएगा। हमारे मन में ये आया और बस यही कहेंगे, हम तो कुछ जानते नहीं हैं, ज्यादा पढ़े लिखे भी नहीं, अंत में यही कहेंगे आप स्वस्थ रहें और आप ऐसे ही सत्ता में रहें ताकि भारत ऐसे ही विकास करता रहे।
ଏବଂ ସେ ହୀରାବେନ ୱାର୍ଡ଼ ହେବ, ଯାହାକୁ ଆମେ ପୂର୍ବ ଏପିସୋଡ଼ରେ ଆପଣମାନଙ୍କ ନଜରକୁ ଆଣିଥିଲୁ। ଏବଂ ପ୍ରଧାନମନ୍ତ୍ରୀ ଏହାର ଦୁଇଟି ଉତ୍ତର ରଖିଛନ୍ତି। ବାଗେଶ୍ବର ଧାମ ସରକାର କହିଲେ, ମୋ ମା ଯଦି ଚାହୁଁଛି ମୋର ବିବାହଘର ପାଇଁ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ମାନିବାକୁ ପଡ଼ିବ, ମୋର ବାରାତରେ ସେ ଆସିବେ, ମୋର ଯେଉଁ ବରଯାତ୍ରୀ ଯିବେ ସେ ଆସିବେ। ପ୍ରଧାନମନ୍ତ୍ରୀ ଦୁଇଟା ଜିନିଷ ତାଙ୍କୁ ସ୍ପଷ୍ଟ କରିଛନ୍ତି। ଗୋଟିଏ କଥା ହେଉଛି, ବାଗେଶ୍ବର ଧାମ ସରକାର ଯାହା ରଖିଥିଲେ ବାରାତ, ଆଉ ଦ୍ୱିତୀୟ କଥା ହେଉଛି, ପୁଣି ପ୍ରଧାନମନ୍ତ୍ରୀଙ୍କ କର କମଳରେ ସେ ଯେଉଁ ବାଗେଶ୍ବର ଧାମ Medical Science and Research Institute ଅଣ୍ଡରରେ କ୍ୟାନ୍ସର ହସପିଟାଲ ହେବ, ତାର ଶୁଭ ଉଦ୍ଘାଟନ ଯେଉଁ 3 ବର୍ଷ ପରେ ସେମାନେ ପରିକଳ୍ପନା କରିଛନ୍ତି, ତାହା ସେ କରିବାକୁ ଆସି
और आपने कहा है कि इसके उद्घाटन के लिए मैं आऊं, दूसरा कहा है कि उनकी बारात में मैं आऊं। मैं आज सार्वजनिक रूप से वादा करता हूं, दोनों काम कर दूंगा। आप सभी को एक बार फिर मेरी बहुत बहुत शुभकामनाएं, बहुत बहुत धन्यवाद। हर हर महादेव।
ନିଶ୍ଚିତ ଭାବରେ ହାସ୍ୟରୋଳ ସୃଷ୍ଟି କରିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ହସୁଥିବା ଦେଖାଯାଇଥିଲା। ଏହି ଅବସରରେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଆଉ ଆପଣଙ୍କର ବଦ୍ରିନାଥ ସରକାର, ସେଠି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସାଧ୍ୱୀ ରିତମ୍ଭରା ଏବଂ ବହୁ ମାନ୍ୟଗଣ୍ୟ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଏବଂ ଜଗତଗୁରୁଙ୍କ ଠାରୁ ଏବଂ ଆପଣଙ୍କର ବଦ୍ରିନାଥ ଠାକୁର ମହାରାଜ ଯିଏ, ତାଙ୍କଠାରୁ ମଧ୍ୟ ପ୍ରଧାନମନ୍ତ୍ରୀ କାଲି ଉପଢୌକନ ଓ ସମ୍ମାନ ଗ୍ରହଣ କରିଛନ୍ତି। ଏବଂ ସାଧୁସନ୍ଥଙ୍କ ପ୍ରତି ଥିବା ତାଙ୍କର ଯେଉଁ ମନୋଭାବ, ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ଭକ୍ତି ଆଜି ତାଙ୍କୁ ଏଇ ଜାଗାରେ ପହଞ୍ଚେଇଛି, ଯାହା ବାଗେଶ୍ବର ଧାମ ସରକାର କହିଛନ୍ତି, ଆପଣ ନିରୋଗ ରହନ୍ତୁ, ଆପଣ ସୁସ୍ଥ ରହନ୍ତୁ, ଆପଣ ସତ୍ତାରେ ରହନ୍ତୁ ଏବଂ ବିକଶିତ ଭାରତକୁ ଆହୁରି ଆଗକୁ ନିଅନ୍ତୁ, ତାହାକୁ ସେ କହିଛନ୍ତି। ଏ ଦର୍ଶକ ବନ୍ଧୁ, ଏତେ ଯେଉଁ ଆମେ ଆଲୋଚନା କଲୁ, ଏହାର ଉଦ୍ଦେଶ୍ୟ ହେଉଛି, ଯଦି ସାଧୁସନ୍ଥଙ୍କର ସଙ୍ଗ ଆପଣ କରୁଛନ୍ତି, ଯଦି ଧର୍ମ ସତ୍ୟ ନ୍ୟାୟରେ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ବିକାଶ କରିବେ, ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ ଏବଂ ଆପଣଙ୍କର ପଥ ସୁକୁସୁମିତ ହେବ, ଚଲାପଥ ପୁଷ୍ପିତ ହେବ। ଏତିକି ଆମେ କାମନା କରିବା। ଆଜି ପାଇଁ ଏତିକି। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ସେୟାର ଆଉ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।